ନୟାଗଡ଼ 33ତମ ଜିଲ୍ଲାସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ବଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ଗାଁ ବ୍ଲକ ଶିକ୍ଷା ଅଧିକାରୀ ଗୀତାଞ୍ଜଳି ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଶରତ କୁମାର ସାହୁ, ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ତାଙ୍କ ବକ୍ତବ୍ୟରେ ଅନ୍ତର୍ନିହିତ ପ୍ରତିଭାକୁ ସାମ୍ନାକୁ ଆଣିବାରେ ଏହା ଏକ ସୁଯୋଗ ସୃଷ୍ଟି କରୁଛି ବୋଲି କହିଥିଲେ। ନୟାଗଡ଼ ଜିଲ୍ଲାରୁ ଚୟନ କରାଯାଇଥିବା ପ୍ରକଳ୍ପ ରାଜ୍ୟ ସ୍ତରରେ ସଫଳତା ଆଣୁ ବୋଲି କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ତାଙ୍କ ବକ୍ତବ୍ୟରେ ଜାଣିବାର ଇଚ୍ଛାଶକ୍ତି ଦ୍ୱାରା ସମାଜ ଉପକୃତ ହେବ ବୋଲି କହିଥିଲେ। ତେବେ ଅସମୟରେ ବାତ୍ୟା ସୃଷ୍ଟି ପାଇଁ ଦାୟୀ କିଏ ତାହା ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ପରିବେଶ ସମ୍ପର୍କିତ ଆଲୋଚନା ବିଷୟରେ ଜାଣିବାରେ ଆବଶ୍ୟକତା ରହିଛି। ପାଠ୍ୟପୁସ୍ତକ ସହ ବିଭିନ୍ନ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ବିଧାୟକ କହିଥିଲେ। ପାଠ ପଢ଼ି ମାର୍କ ପାଇବା ସହ ଅନୁସନ୍ଧିତ୍ସୁ ମନୋବୃତ୍ତି ସୃଷ୍ଟି ହେବାର ଆବଶ୍ୟକତା ରହିଛି ବୋଲି ପରୋକ୍ଷରେ କହିଥିଲେ। କଳକାରଖାନା ଦ୍ୱାରା ଜୀବନଯାପନ ପ୍ରଣାଳୀ ଯେତେ ସହଜ ହେଉଛି, କ୍ଷତି ମଧ୍ୟ ଅଧିକ ହେଉଛି। ଅୟସ କରିବାକୁ ଯାଇ ପ୍ରଦୂଷଣ କର ନାହିଁ ବୋଲି ବିଧାୟକ କହିଥିଲେ। ଅର୍ଗାନିକ ଖାଦ୍ୟ ଖାଇବା ଆବଶ୍ୟକ ବୋଲି କହିଥିଲେ। 2 ଦିନରେ ମୋଟ 65ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବଜେନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜିଲ୍ଲାସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀରୁ 5ଟି ପ୍ରକଳ୍ପ ରାଜ୍ୟ ସ୍ତରକୁ ଚୟନ କରାଯାଇଛି। କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
Hello everyone, I am Aisha Blipsa, a student of class 5 from Chariot Public School, Ranpur. Today I have brought a project that is based on mathematics on the way of our life and digital counter by using a calculator display.
Senior quiz first Rajesh Kumar Sahu, class 10, Dadhibabanju High School, Odagaon block, first.
I am very happy with my project. I also got the first position in the district level in Nayagarh. I feel very happy and I don't felt any problem in my district level position.
Second, Anshuman Sarangi, class 9, Odisha Adarsha Vidyalaya, Khandapada.
And I also come with my guide teacher and we also feel very happy.
How
Anshuman Sarangi, class 9,
inspire you?
All teachers and every student inspire me, and I also know that how
Odisha Adarsha Vidyalaya, Khandapada.
project ଷ୍ଟୋରିଟା, ପ୍ରୋଜେକ୍ଟଟା କ'ଣ
much people inspire me, and I also very happy.
What was the project theme?
My project theme was computational thinking, and my project topic was mathematics on the way of our life and digital counter by using a calculator display.
Payal Maharana, class 10, Bhimasena Vidyapith, Binayakpur, Odagaon.
What is your aim?
Payal Maharana.
My aim is that I want to go to state level, international level,
ବୋଲେ ଆର ଝିଅଟାକୁ ଦେଖେଇବ, ଓଡ଼ିଆରେ ପଚାରିବ ତମ ନାଁ।
in the state level or international level to get the first prize.
Okay, thank you.
Thank you.
What is your
ଦିଅ ତାଙ୍କୁ ଦିଅ।
I am Subhashree Chotray from Chariot Public School, Ranpur. We have brought a project on the theme computational thinking.
Payal Maharana, class 10, Bhimasena Vidyapith, Binayakpur, Odagaon block.
The topic of our project is mathematical world, mathematics on the way of our life, and digital counter using a calculator. I am very happy with my project, and we also got the first prize.
ବର୍ତ୍ତମାନ
I felt
ଯୋଉ ସାଇନ୍ସ ସେମିନାର ହେଇଥିଲା, ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା
the
ନା।
Third Nilam Swayangshree, class 6, OAV Odagaon.
ଶ୍ରେଣୀ। ମୋର ସ୍କୁଲ ନାମ ହେଉଛି ପ୍ରାଥମିକ ସରକାରୀ।
Nilam Swayangshree, class 6, OAV Odagaon.
କ'ଣ ପଚାର।
କ'ଣ ଚାହୁଁଛ?
ସେ କହୁ।
ଆଜି ଯେଉଁ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା କରାଯାଇଥିଲା 2000,
ହେଲା, ତମେ ସେଥିରେ କୃତିତ୍ୱ ଲାଭ କଲ,
ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ପୁଣି ଜାରି ରହିବ।
ଏଥିରେ ତୁମର କୃତିତ୍ୱ ଲାଭ ହୋଇଛି, କ'ଣ କହିବ ଏଥିରେ?
ଦ୍ୱିତୀୟ ସ୍ଥାନ।
ବର୍ତ୍ତମାନ ଦେଖିବା ବାଲୁଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ।
ମୁଁ ସେକେଣ୍ଡ ହେଇଛି, ଖୁସି ଅଛି।
ପିଲାମାନେ ରେଡି?
କ'ଣ ତମର ପ୍ରୋଜେକ୍ଟ ଥିଲା?
ବିନା ବିଜୁଳିରେ ଜଳସେଚନ।
ୟାକୁ କ'ଣ କେମିତି ତା ପ୍ରିପେୟାର ଆଗରୁ ହେଇଥିଲ?
ଆସ ପିଲା ଆସ।
ଆଗରୁ କେମିତି ପ୍ରିପେୟାର ହେଇଥିଲ ୟାକୁ?
ଆଗରୁ ଆମ ଗୁରୁଜୀ ଗୁରୁମା
ଦେଉଳପଲ୍ଲୀ ସଜନା ପ୍ରଧାନ, ଗାର୍ଲସ ହାଇସ୍କୁଲର ଛାତ୍ରୀ, ଦେଉଳପଲ୍ଲୀର ସଜନା ପ୍ରଧାନ ଯଦି ଏଠି ଅଛନ୍ତି, ମଞ୍ଚ ନିକଟକୁ ଆସନ୍ତୁ।
ନାଇଁ, ଆଜିର ଏଇ ଯେଉଁ ପ୍ରୋଜେକ୍ଟର ତୁମର ଯେଉଁ ଥିମ୍, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କ'ଣ ଉପାଦେୟ, କ'ଣ ଉପାଦେୟ?
ତୁମ ବାପା ଏଠି ଅପେକ୍ଷା କରିଛନ୍ତି। ଦେଉଳପଲ୍ଲୀ ସଜନା ପ୍ରଧାନ ଯଦି କୋଉଠି ଅଛନ୍ତି।
ଆଜିକାଲି।
ତେବେ ମଞ୍ଚ ନିକଟକୁ ଆସନ୍ତୁ, ତୁମ ବାପା ଏଠି ଅପେକ୍ଷା କରୁଛନ୍ତି। ବାଲୁଗାଁ UP school.
Hello ଆଜ୍ଞା, ନାଇଁ, ଟିକେ ଡେରି ହେଇଗଲାଣି, ପିଲା ପଳେଇବେ।
Good afternoon to everyone. I am Priyadarshini. I come from Government UPS Balugaon. ଆଜି ଆମ ବିଦ୍ୟାଳୟର ଛାତ୍ରୀମାନେ, ବାଲୁଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ନାରୀ ସଶକ୍ତିକରଣ ଉପରେ ଆଧାରିତ ଏକ ସୁନ୍ଦର ନୃତ୍ୟନାଟିକା ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛନ୍ତି। ତ ଆସନ୍ତୁ, ତାଙ୍କର ସେହି ସୁନ୍ଦର ନୃତ୍ୟନାଟିକାଟିକୁ ଆନନ୍ଦର ସହ ଉପଭୋଗ କରିବା ଏବଂ ସେମାନଙ୍କୁ ଜୋରଦାର କରତାଳି ସହ ସ୍ୱାଗତ କରିବା। ଧନ୍ୟବାଦ।
ଲକ୍ଷ୍ୟ ପଚାର, ଏଇଠି ଆସିଲେ କ'ଣ ଲାଗିଲା, ପରେ ସେ ଷ୍ଟୋରି କହିବ। ଠିକ୍ ଅଛି, ଆମେ ଏଇଠି ତମେ ତ ଆଜି ଏଇଠିକି ଯେଉଁ ଆସିଥିଲ ଫାଇନାଲ
ଦ୍ୱିତୀୟ।
ବ୍ଲକରୁ ଜିଲ୍ଲା ସ୍ତରକୁ ଆସିଥିଲ, ତମର ବର୍ଷ ଏଠି କ'ଣ ଅନୁଭୂତି, ତୁମର ଅନୁଭବ କ'ଣ କରୁଛ, କ'ଣ ଅନୁଭବ ଏଠି ହେଲା ତୁମର?
ଆଜ୍ଞା, ଲାଗିଲା ଷ୍ଟୋରି ଲାଗିଲା।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।